କେବେ ବୁଝିବ କେନ୍ଦ୍ର? କେବେ ମିଳିବ ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ? ରୁଷିଆ ଓ ଇଣ୍ଡୋନେସିଆର ଭୂମିପୁତ୍ରଙ୍କୁ କାହିଁକି ଚିହ୍ନି ପାରୁନାହାନ୍ତି କେନ୍ଦ୍ର ସରକାର? କାହିଁକି ଦେଶର ରତ୍ନକୁ ଚିହ୍ନିବାରେ ହେଉଛି ବିଳମ୍ବ? ସବୁ ଦାବିକୁ ବେଖାତିର କରିଚାଲିଛି କେନ୍ଦ୍ର। ଏବେ ପ୍ରଥମ କରି ରାଜ୍ୟର ଶିଳ୍ପ ଜଗତ ଏକାଠି ହୋଇ ଏହି ଦାବି ଦୋହରାଇଛନ୍ତି। ରାଜ୍ୟରେ ଶିଳ୍ପ ବିପ୍ଳବ ଆଣିବାରେ ବିଜୁ ବାବୁ ସାଜିଥିଲେ କର୍ଣ୍ଣଧାର। କିନ୍ତୁ ଏଭଳି ବ୍ୟକ୍ତିତ୍ୱଙ୍କୁ ମରଣୋତ୍ତର ସର୍ବୋଚ୍ଚ ବେସାମରିକ ସମ୍ମାନ ଦେବାରେ କେନ୍ଦ୍ର ଚରମ ଅବହେଳା ଦେଖାଇ ଆସୁଛି। ବିଜୁଙ୍କୁ କିପରି ଭାରତ ରତ୍ନ ମିଳିବ, ସେ ନେଇ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରିଛି ଶିଳ୍ପ ସଂଘ।
ଇନ୍ସପିରେସନ୍ ଏବଂ the first successful entrepreneur, Odia entrepreneur ହିସାବରେ ବିଜୁବାବୁ କେବଳ ଜଣେ ଟାଇଟାନିକ୍ ଲିଡର ନଥିଲେ, ଇଣ୍ଡଷ୍ଟ୍ରି ଜଗତରେ ମଧ୍ୟ ସିଏ ଯେଉଁ ପ୍ରତିଷ୍ଠା ଲାଭ କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ସେ ଯଦି ରହିଥାନ୍ତେ, ତାହେଲେ ସେ ଟାଟା ବିର୍ଲାଙ୍କ ଉପରକୁ ବି ଚାଲିଯାଇ ପାରିଥାନ୍ତେ। କିନ୍ତୁ ସେଭଳି ଏକ ବ୍ୟକ୍ତିତ୍ୱକୁ ଯିଏ ବିଭିନ୍ନ ଦିଗରେ ଦିଗ୍ଦର୍ଶନ ଦେଇଛନ୍ତି, ସେ ଭାରତ ରତ୍ନ ପାଇବା ପାଇଁ ଯୋଗ୍ୟ। ତେଣୁ ଆମେ କାଲି ରାଜ୍ୟପାଳଙ୍କୁ ଅନୁରୋଧ କଲୁ ଯେ ବିଜୁବାବୁଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ ଭାରତ ରତ୍ନ ଏପର୍ଯ୍ୟନ୍ତ ନ ଦେବାଟା ଗୋଟେ ଭୁଲ ଦୃଷ୍ଟାନ୍ତ।
ଶିଳ୍ପ ଜଗତର ଏହି ଉଦ୍ୟମକୁ ସ୍ୱାଗତ କରିଛି ବିଜେଡି ଓ ଅନ୍ୟ ଦଳର ରାଜନେତା। ବିଜୁବାବୁଙ୍କ ବ୍ୟକ୍ତିତ୍ୱ କେବଳ ଓଡ଼ିଶାରେ ସୀମିତ ନୁହେଁ, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ତାଙ୍କର ଭୂମିକା ଅତୁଳନୀୟ। 60 ବର୍ଷର ରାଜନୈତିକ ଜୀବନରେ ଯେତିକି ଓଡ଼ିଶାର ସ୍ୱାଭିମାନ ପାଇଁ କାମ କରିଛନ୍ତି, ତାକୁ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାହାର ପରିଚୟ ରହିଛି, ତାକୁ କେନ୍ଦ୍ର ସରକାର ଚିହ୍ନି ପାରୁନାହାନ୍ତି। ଏନେଇ ବାରମ୍ବାର ସଂସଦରେ ଦାବି ଉଠୁଥିଲେ ବି କୌଣସି ଫରକ ପଡୁନି।
ଓଡ଼ିଶାର ବିକାଶ ପାଇଁ ଏବଂ ଭାରତର ଅର୍ଥନୀତିକୁ ଏକ ନୂଆ ଦିଗ୍ଦର୍ଶନ ଦେବା ପାଇଁ ତାଙ୍କର ଯେଉଁ ଭୂମିକା, ସେ ଅବିସ୍ମରଣୀୟ ରହିବ। ତେଣୁ ଆଜି ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ଭାରତ ବାହାରେ ଅନେକ ବିଜୁପ୍ରେମୀ ଅଛନ୍ତି, ବିଜୁବାବୁଙ୍କୁ ଭଲ ପାଆନ୍ତି। ସେମାନେ ଚାହାନ୍ତି ଯେ ଏ ରାଷ୍ଟ୍ର ତାଙ୍କୁ ସମ୍ମାନିତ କରୁ। ତେଣୁ ଏଠି ଯେଉଁ ଓଡ଼ିଶାରେ ଇଣ୍ଡଷ୍ଟ୍ରିଜ୍ ଏବଂ ଚେମ୍ବର୍ସ ଯେଉଁ ଦାବି ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ନିକଟରେ କରିଛନ୍ତି, ସେ ଏକ ଯଥାର୍ଥ ଦାବି।
ଏହା ତ ବହୁତ ବିଳମ୍ବ ହେଲାଣି। ଯଦି ପ୍ରକୃତରେ ଆଧୁନିକ ଓଡ଼ିଶାରେ କେହି ଯୋଗ୍ୟ ଓଡ଼ିଆ ଥାଆନ୍ତେ ଭାରତ ରତ୍ନ ପାଇବା ପାଇଁ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ମୁଁ ଆଶା କରିବି ମାନ୍ୟବର ରାଜ୍ୟପାଳ ଏବଂ ଭାରତ ସରକାର ଏ ଦିଗରେ ସଚେତନ ହେବେ।
ଓଡ଼ିଶାର ବରପୁତ୍ର, ରୁଷିଆ ଓ ଇଣ୍ଡୋନେସିଆର ଭୂମିପୁତ୍ରଙ୍କୁ ମିଳୁନି ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ପୂର୍ବରୁ ଦଳ ମତ ନିର୍ବିଶେଷରେ ଯେତେ ଦାବି ହୋଇଛି, ତାକୁ କେନ୍ଦ୍ର ସରକାର ଅଣଦେଖା କରିଆସିଛନ୍ତି। କିନ୍ତୁ ଏବେ ଦାବି ଉଠିଛି ଶିଳ୍ପ ଜଗତରୁ। କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ବିଜୁବାବୁଙ୍କୁ ଭାରତ ସରକାର କେବେ ରତ୍ନ ବୋଲି ପରିଚୟ ଦେବେ, ସେ ନିଷ୍ପତ୍ତି ରାଜ୍ୟପାଳ ଓ ରାଷ୍ଟ୍ରପତି ନିଅନ୍ତୁ ବୋଲି ଦାବି ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।